ବଡ଼ ଖବର ରହୁଛି, କରୋନା ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେକେଣ୍ଡ ୱେଭ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ସ୍ଥିତି ସମ୍ପର୍କରେ ଦିନ 11:30ରେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ। ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ଗୁରୁତ୍ୱପୂର୍ଣ୍ଣ ଖବର ବୋଲି କୁହାଯାଇପାରିବ। ଅନେକ ଥର ସମୀକ୍ଷା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପୁଣି ଥରେ ବର୍ତ୍ତମାନ ସ୍ଥିତିର ଗମ୍ଭୀରତାକୁ ଦେଖିକି ପ୍ରଧାନମନ୍ତ୍ରୀ ଆଉ ଥରେ ବୈଠକ କରିବାକୁ ଯାଉଛନ୍ତି।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଦ୍ୱିତୀୟ ଲହର ଜାରି ରହିଛି କରୋନାର ଆମେ କହିପାରିବା, ଏବଂ ଦିଲ୍ଲୀରେ ଯେଉଁଠି ଆଜି ଦେଶ କଥା ଯଦି ଆମେ ଦେଖିବା, 2,64,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁଭଳି ଭାବରେ ସଂକ୍ରମିତ ହୋଇଛନ୍ତି, 1619 ଜଣ ଲୋକଙ୍କର ମୃତ୍ୟୁ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 11:30 ବେଳେ ଗୋଟେ ବହୁତ ଉଚ୍ଚସ୍ତରୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ କରୋନା ସମ୍ପର୍କିତ, ଯେଉଁଥିରେ କି ସିଏ ଅକ୍ସିଜେନର କମି ହେଉ, ମେଡ଼ିକାଲ ଫାସିଲିଟି, ହସ୍ପିଟାଲରେ ବେଡ୍ ହେଉ, କୋଭିଡ଼ ବେଡ୍ ହେଉ, ସିଲିଣ୍ଡର ହେଉ ଏବଂ ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ବ୍ୟସ୍ତ ରହୁଛନ୍ତି ସେମାନଙ୍କର କେମିତି କ'ଣ ଅସୁବିଧା ରହୁଛି, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ। ସାଙ୍ଗରେ ଟୀକାକରଣର ମଧ୍ୟ ସେ ସମୀକ୍ଷା କରିବେ। ଟୀକା ଆଉ କେତେ ଦୂର ଆଭେଲେବୁଲ୍ ରହିବ, କେତେଟା ଷ୍ଟେଟ୍କୁ ଯେଉଁଠିକି ଟୀକା ସେଣ୍ଟର ବନ୍ଦ ରହିଛି ସେଠିକୁ କେମିତି ଟୀକା ଯିବ, ଏଥିରେ କ୍ୟାବିନେଟ୍ ସଚିବ ଏବଂ ଗୃହମନ୍ତ୍ରୀ ମଧ୍ୟ ରହିବାର ଅଛି। ତେଣୁକରି ପ୍ରଧାନମନ୍ତ୍ରୀ 11:30 ବେଳେ ଯେଉଁ ମିଟିଂଟି ନେବେ, ବହୁତ ଉଚ୍ଚସ୍ତରୀୟ ମିଟିଂ, ସେଥିରେ ସମସ୍ତଙ୍କୁ ସେ ସାମିଲ କରିବେ ଏବଂ ଦେଶକୁ ଗୋଟେ ମେସେଜ ଦେବାକୁ ଚାହିଁବେ ଯେ କ'ଣ କ'ଣ ପ୍ରିପେୟାର୍ଡନେସ୍ ରହିଛି କରୋନାର। ଯଦି ଆମେ ସ୍ଥିତି ଦେଖିବା ପ୍ରବୀଣ, ଆପଣ ଯେଉଁଭଳି ଭାବରେ ଜାଣିଥିବେ, ନ୍ୟାସନାଲ ଜାଗାରେ ଗଭର୍ଣ୍ଣମେଣ୍ଟକୁ ଅକ୍ସିଜେନ୍ ସପ୍ଲାଇ ଇଣ୍ଡଷ୍ଟ୍ରିକୁ କମ୍ କରିଦେଇଛି ଏବଂ କିଛିଟା ସେକ୍ଟରରେ ଖାଲି ଅକ୍ସିଜେନ୍ ଯାଉଛି ଏବଂ ଅକ୍ସିଜେନ୍ ବାକି ସବୁ ଆସୁଛି ଅଲଗା ଅଲଗା ହସ୍ପିଟାଲକୁ। ଆମେ ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀ ଚିଫ୍ ମିନିଷ୍ଟର ଯେଉଁଭଳି ଭାବରେ ସେଣ୍ଟରକୁ SOS କରିଛନ୍ତି ଏମର୍ଜେନ୍ସି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବୈଠକ, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିପାରିବା। ଏବଂ ସେ ଲଗାତାର
କିନ୍ତୁ ପୂର୍ବରୁ ଆଶୁତୋଷ, ରାଜ୍ୟମାନେ ଟିକାର ନିଅଣ୍ଟିଆ ସ୍ଥିତିକୁ ନେଇକି କେନ୍ଦ୍ରକୁ ଜଣାଇଥିଲେ, କିନ୍ତୁ ପରେ ପରେ ଆପଣ ଜାଣିଛନ୍ତି ବିଭିନ୍ନ ଜାଗାରୁ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ରେମଡେସିଭିରକୁ ଏଠି କଳାବଜାରୀ କରାଯାଉଛି, ଅଧିକ ରେଟ୍ କରିକି ଦଲାଲମାନେ ବିକ୍ରି କରୁଛନ୍ତି। ଏ ପ୍ରସଙ୍ଗ ମଧ୍ୟ ଆଶା କରିପାରିବା ବୈଠକରେ ସ୍ଥାନ ପାଇପାରେ, କାରଣ ବର୍ତ୍ତମାନ ଯଦି ଲୋକଙ୍କ ପାଖରେ କୋଭିଡ ଔଷଧ ନ ରହିବ, ଲୋକ ଆହୁରି ହତାଶ ହୋଇପଡ଼ିବେ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ନାଟକ ହେଲା ମେଡ଼ିସିନର କମିକୁ ନେଇକିରି, ଏବଂ ତାପରେ ଆମେ ଯଦି ଦେଖିବା ଛତିଶଗଡ଼ ହେଉ ବା ଉତ୍ତରପ୍ରଦେଶ ହେଉ, ଯେଉଁଠି ଖାଲି ଆପଣ ଦେଖିବେ ଶ୍ମଶାନ ଘାଟରେ ଖାଲି କୋଭିଡ଼ ପେସେଣ୍ଟଙ୍କର ଲାଶ ଜଳୁଛି। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦବାଇ ଏବଂ ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ଦୁଇଟା ଯାକର ଜରୁରୀ ରହିଛି। ସମସ୍ତେ ନିଶ୍ଚିତ ଭାବରେ ସବୁ ଚିଫ୍ ମିନିଷ୍ଟର ମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ କନଫରେନ୍ସିଂ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କରିଥିଲେ, ସେମାନେ ରେମଡେସିଭିରର କମି ହେଉ ବା ଭ୍ୟାକ୍ସିନେସନ୍ ସେଣ୍ଟର ବନ୍ଦ ହେଉ, ଏଟା ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତା ଉପରେ ମଧ୍ୟ ଡିସ୍କସନ୍ ହେବ। ଆଉ ଗୋଟିଏ କଥା ମୁଁ ପ୍ରବୀଣ ଆପଣଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୋଟିଏ ଲେଟର ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଯେଉଁ ଭ୍ୟାକ୍ସିନ୍ ଅଛି ତାକୁ ଓପନ୍ ମାର୍କେଟକୁ ଛଡ଼ାଯାଉ, ସମସ୍ତଙ୍କୁ ଆଭେଲେବୁଲ୍ କରାଯାଉ, ତା ଉପରେ ମଧ୍ୟ ଡିସ୍କସନ୍ ଆଜି ରହିବ। ଏବଂ ଆହୁରି ଅଧିକ କେମିତି ଯେଉଁ ଭ୍ୟାକ୍ସିନ୍ ରହିଛି, ଯେଉଁ ବାହାରର ଭ୍ୟାକ୍ସିନ୍, ସେମାନଙ୍କୁ କେମିତି ଅନୁମତି ମିଳିବ ସେ ବିଷୟରେ ମଧ୍ୟ ଦିଆଯିବ। ଲୋକମାନେ କେଉଁଭଳି ଭାବରେ ସତର୍କତା ମାନୁଛନ୍ତି ତାର ସମୀକ୍ଷା କରିବେ, କେତେ ଦୂର ଦୋ ଗଜ କି ଦୂରୀ ଆଉ ମାସ୍କ ଜରୁରୀଟା କେତେ ମେଣ୍ଟେନ୍ ହେଉଛି। ତ ଆଜିର ଏଇ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁଥିରେ କି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିଠିଟି, ଯେଉଁଥିରେ କି ସିଏ ଓପନ୍ ମାର୍କେଟରେ ଭ୍ୟାକ୍ସିନକୁ ଛାଡ଼ିବାକୁ ଲେଖିଛନ୍ତି, ତା ଉପରେ ଡିସ୍କସନ୍ ମଧ୍ୟ ହେବ। ଏବଂ ଯେଉଁଭଳି ଭାବରେ ଅକ୍ସିଜେନର କମି ରହୁଛି, ବେଡ୍ର କମି ରହୁଛି, ପୁରା ପ୍ରିପେୟାରନେସ୍ର ସମୀକ୍ଷା କରିବେ। ଏବଂ ମେଡ଼ିସିନର ଯେଉଁ କମି ରହୁଛି, ଯେଉଁ କଳାବଜାରୀ ହେଉଛି, ସରକାର ରେଟ୍ ନିଶ୍ଚିତ ଭାବରେ ଫିକ୍ସ କରିକିରି ଦେଇଛି, କିନ୍ତୁ କେହି ମାନୁନାହାନ୍ତି। ତ ଯେଉଁ ଗୋଟେ ସାମାଜିକ ଅନରେଷ୍ଟ ଟାଇପ୍ ଆଡ଼କୁ ଆମେ ଯାଉଛେ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ସତର୍କ ଦୃଷ୍ଟି ରଖିଛନ୍ତି। ଏବଂ ଯେଉଁ ଯେଉଁ ଜାଗାରେ ନାଇଟ୍ କର୍ଫ୍ୟୁ ରହୁଛି, ଅଧିକାଂଶ ଷ୍ଟେଟ୍ରେ, ଦିଲ୍ଲୀ ହଉ, ପଞ୍ଜାବ ହଉ ଏବଂ ଓଡ଼ିଶାରେ କିଛି ଜାଗାରେ ଆମର ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ସ୍ଥିତି ରହିଛି, କ'ଣ କ'ଣ କଟକଣା ଲୋକମାନେ।
ବିଲକୁଲ ଆଶୁତୋଷ, କୋଭିଡର ସେକେଣ୍ଡ ୱେଭ୍ ବିଷୟରେ ସମସ୍ତେ ଜାଣିସାରିଛନ୍ତି, ଏହାର ଭୟାବହତାକୁ ସମସ୍ତେ ବର୍ତ୍ତମାନ ଦେଶବାସୀ ଉପଲବ୍ଧ କରିସାରିଲେଣି। ଏହାରି ଭିତରେ ଆଜିର ଏହି ବୈଠକରେ ପ୍ରଧାନମନ୍ତ୍ରୀ କୋଉ କୋଉ ଉପରେ ଫୋକସ୍ କରୁଛନ୍ତି, କୋଉ କୋଉ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ, ତା ଉପରେ ସମସ୍ତଙ୍କ ନଜର ରହିବ। ବିଶେଷ କରି ବର୍ତ୍ତମାନ କୋଭିଡ ସ୍ଥିତିର ଗମ୍ଭୀରତାକୁ ଦେଖି ଖାସ କରିକି ମେଡିସିନ ଏବଂ ଟୀକା ଉପରେ ଅଧିକ ଫୋକସ୍ ଦିଆଯାଇପାରେ। ତା ଛଡ଼ା ରାଜ୍ୟମାନେ ମଧ୍ୟ ନିଜ ଆଡ଼ୁ କିଛି ଆରୋପ ଲଗାଇ ପାରନ୍ତି ବା ଆମେ କହିପାରିବା ରାଜ୍ୟମାନେ ନିଜ ଆଡ଼ୁ କେନ୍ଦ୍ର ଆଗରେ କିଛି ଦାବି ଉପସ୍ଥାପନ କରିପାରନ୍ତି, ଏଭଳି ମଧ୍ୟ ଆକଳନ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।